କେନ୍ଦ୍ରାପଡ଼ା ଜିଲ୍ଲାରେ ଜାତୀୟ ଆଇନ ସେବା ଦିବସ ଉପଲକ୍ଷେ ଆଇନ ସଚେତନତା ଶିବିର କରାଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଛାତ୍ରଛାତ୍ରୀ ଓ ବିଭିନ୍ନ କର୍ମକର୍ତ୍ତା ଯୋଗଦେଇ ଜାତୀୟ ଆଇନ ସେବା ସଚେତନତା ସଭା ଓ ରାଲି କରାଯାଇଥିଲା। ଉକ୍ତ ରାଲିରେ ଦେବାନୀ କୋର୍ଟ ପରିସରରୁ ଆମ୍ବେଦକର ବାବା ଭୀମରାଓ ଆମ୍ବେଦକର ଭବନ ପର୍ଯ୍ୟନ୍ତ ରାଲି କରି ଚାଲି ଚାଲି ଯାଇଥିଲେ। ଅଲ୍ ଇଣ୍ଡିଆ ସମତା ସୈନିକର ସଭାପତି ସୁଧୀର ମଲ୍ଲିକ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ମଳୟ କୁମାର ପ୍ରଧାନ ଓ ଅତିରିକ୍ତ ଜିଲ୍ଲା ବିଚାରପତି ମୋହନ ରାଓ ଦୋରା, ଦ୍ୱିତୀୟ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ପରାସ ପାଢ଼ୀ, ସସ୍ମିତା ଜେନା ସଭାରେ ଦେୟମୁକ୍ତ ଆଇନ ସେବା ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।